ପାରିବ କି?
ତୁମେ ଯାହା କହିଲ ତାହା ଅବଶ୍ୟ ଠିକ। ତେବେ ମୋର ଗୋଟିଏ ଅନୁରୋଧ ଅଛି, ରକ୍ଷା କରିବ?
କୁହନ୍ତୁ, ତମ ଅନୁରୋଧ ନିଶ୍ଚୟ ରକ୍ଷା କରିବି।
ରାଜେ ରାଜେଶ୍ୱରୀ ଆଗୋ ମନ୍ଦୋଦରୀ, ଅନୁରୋଧ ମୋର ରଖିବ କି? ରାଜେ ରାଜେଶ୍ୱରୀ ଆଗୋ ମନ୍ଦୋଦରୀ। ସ୍ୱାମୀ ଶତ୍ରୁ ମୁହିଁ ବୋଲି ଦୟା ବହି, ମନରୁ ପାଶୋରି ପାରିବ କି? ରାଜେ ରାଜେଶ୍ୱରୀ ଆଗୋ ମନ୍ଦୋଦରୀ।
ଚୋର ଆହେ ପୂଜ୍ୟବର, ବିଶ୍ୱ ଚରାଚର ଆହେ ପୂଜ୍ୟବର, ମୋର ପତି ଗିର ଭାସିଲ କି?
ରାଜେ ରାଜେଶ୍ୱରୀ ଆଗୋ ମନ୍ଦୋଦରୀ।
କହିଲେଟି ଭଲେ ଜଳନ୍ତା ଅନଳେ, କହିଲେଟି ଭଲେ ଜଳନ୍ତା ଅନଳେ, ଏକଣି ଯାଇ ନ ପଶିବି କି?
ରାଜେ ରାଜେଶ୍ୱରୀ ଆଗୋ ମନ୍ଦୋଦରୀ।
ବୈରୀ ଯେଣୁ ମୋର ପତି ତେଣୁ, ଯାର ବୈରୀ ଯେଣୁ ମୋର ପତି ତେଣୁ, ତୁଳସୀ ରଖିଛ ରଖିବ କି?
ରାଜେ ରାଜେଶ୍ୱରୀ ଆଗୋ ମନ୍ଦୋଦରୀ।
ଅନୁରୋଧ କଲେ ରାଘବ, କିସ ଅନୁରୋଧ କଲେ ରାଘବ, ଯେତେ ଦୁଃଖ ହେଲେ ସହି।
ରାଜେ ରାଜେଶ୍ୱରୀ ଆଗୋ ମନ୍ଦୋଦରୀ। ରାଣୀ, ତେବେ ଶୁଣ। ଆରେ ରମଣୀ ମଣି ସତୀ ମନ୍ଦିର।
ଦ୍ୱାରପାଳ ଅଟେ ତୋ ପତି ରେ, ବୈକୁଣ୍ଠ ଦ୍ୱାରପାଳ ଅଟେ ତୋ ପତି। ମୋ ହସ୍ତେ ମରି ପାଇ ଗଲା ଭୂପତି ରେ ରମଣୀ ମଣି। ତାକୁ ମାରି ମୁଁ ଲଙ୍କା ଗଡ଼ ଦେବାକୁ ରେ, ତାକୁ ମାରି ମୁଁ ଲଙ୍କା ଗଡ଼ ଦେବାକୁ ପ୍ରତିଜ୍ଞା କରିଥିଲି ବିଭୀଷଣକୁ ରେ ରମଣୀ ମଣି। କରିବି ବିଭୀଷଣେ ଲଙ୍କେ ନୃପତି ରେ, କରିବି ବିଭୀଷଣେ ଲଙ୍କେ ନୃପତି। ତା ସଙ୍ଗେ ପାଟରାଣୀ ହୁଅ ତୁ ସତୀ ରେ ରମଣୀ ମଣି। ଦେଲି ମୁଁ ବର ସତୀ ସମାଜେ ତୋର ରେ, ଦେଲି ମୁଁ ବର ସତୀ ସମାଜେ ତୋର। ଉଚ୍ଚ ଆସନ ରହୁ ରମଣୀ ବରରେ ରମଣୀ ମଣି। ପ୍ରାତୁକ୍ଷୀଣ ତୋର ନାମ ଯେ ନେବ ରେ, ପ୍ରାତୁକ୍ଷୀଣ ତୋର ନାମ ଯେ ନେବ, ବୋଲଇ ପ୍ରଭା ନିଶ୍ଚେ ମୁକ୍ତି ପାଇବ ରେ ରମଣୀ ମଣି।
ମୋ ସ୍ୱାମୀ କହିଯାଇଥିଲେ ଯେ ରାଣୀ, ମୁଁ ରାମ ହସ୍ତରେ ମରି ବୈକୁଣ୍ଠପୁରରେ ରହିବି, ତୁ କଦାପି ଅଗ୍ନିରେ ଝାସ ଦେବୁ। ନର ଅବତାରରେ ରାମ ମୋତେ ଆଉ ରକ୍ଷା କର। ସେ ଯାହା ଅନୁମତି ଦେଲେ ତାହା ପାଳନ କରିବି। ତାଙ୍କର ବାକ୍ୟକୁ ଅବଜ୍ଞା ଆଜିଠାରୁ ବିଭୀଷଣଙ୍କୁ ପୁନରାୟ ସ୍ୱାମୀ ରୂପେ ଗଣନା କରିବି।
ତୋର ବାକ୍ୟରେ ମୁଁ ସନ୍ତୁଷ୍ଟ ହୋଇ ଏହି ବର ଦଉଛି। ଆଜିଠାରୁ ବିଭୀଷଣ ରାମ ନାମ ଥିବା ପର୍ଯ୍ୟନ୍ତ ଚିରାୟୁ ହେଉ ଓ ତୋର ବୈଧବା ଦୋଷ ନ ଯାଉ। ଯାଅ ସତୀ, ସ୍ୱାମୀଙ୍କର ଶବ ସଂସ୍କାର କରିବାର ବନ୍ଦୋବସ୍ତ କର। ଏଥର ଶୀଘ୍ର ଯାଇ ଶବ ସଂସ୍କାରର ବନ୍ଦୋବସ୍ତ କର। ଶୁଦ୍ଧି କାର୍ଯ୍ୟ ସମାପନ ପରେ ମୁଁ ଦେଶକୁ ଯିବା ନିମିତ୍ତ ପ୍ରସ୍ତୁତ ହେବି। ବର୍ତ୍ତମାନ ମୋର ବନବାସ ସମୟ ପୁରି ଆସିଲାଣି। ଲକ୍ଷ୍ମଣରେ, ଆମର ବନବାସ କରିବାକୁ ଆଉ କେତେ ଦିନ ବାକି ଅଛି?
ଭ୍ରାତୃଦେବ, ଆମ୍ଭମାନଙ୍କର ବନବାସ ବର୍ଷକ 360 ଦିନ ହିସାବ କଲେ 49 ଦିନ ଅଧିକ ହୋଇଯାଇଛି। କିନ୍ତୁ ବର୍ଷକ 365 ଦିନ 6 ଘଣ୍ଟା ହିସାବ କଲେ ଆଉ 18 ଦିନ ବାକି ଅଛି। ତେବେ ଅଯୋଧ୍ୟା ଯିବାକୁ ବନ୍ଦୋବସ୍ତ କରନ୍ତୁ।
ନିୟମ ଅନୁଯାୟୀ ବର୍ଷକ 365 ଦିନ ହିସାବରେ ମାନିବାକୁ ହେବ। ତେଣୁ ବନବାସ କରିବାକୁ ଆଉ କିଛି ଦିନ ବାକି ଅଛି।
ଲିଙ୍କ ଅଛି ତ ଆପଣ ଦେବାଶିଷ।
ତୁମର କି ଅନୁରୋଧ ମିତ୍ର?
ଭଲ ଏଇ ଯେଉଁ ଲେଖା ହେଇଛି ଓଡ଼ିଶା ପଇସା।
ନିୟମ ଅନୁଯାୟୀ ବନବାସ ଆପଣଙ୍କର ଶେଷ ହୋଇଯାଇଛି। ଏଥର ମୋର ରାଜପୁରରେ ଅବସ୍ଥାନ କରନ୍ତୁ।
ତୁମର ଅନୁରୋଧ ରକ୍ଷା କରି ରାଜପୁରକୁ ଯିବା ନିମିତ୍ତ ମୁଁ ଅନୁମତି ଦେଉଛି। ହନୁମାନ ଇତ୍ୟାଦି ବୀରମାନେ ସମସ୍ତେ ରାବଣ ରାଜପୁରରେ ଉପସ୍ଥିତ। ମିତ୍ର, ଶୀଘ୍ର ଶବ ସଂସ୍କାର ସମାପ୍ତ କର।
ଜୟ ଶ୍ରୀରାମଚନ୍ଦ୍ର, ଜୟ ଶ୍ରୀରାମଚନ୍ଦ୍ର।
କି ଆଡ଼ମ୍ବରପୂର୍ଣ୍ଣ ରାଜପ୍ରସାଦ, ସବୁ ସ୍ୱର୍ଣ୍ଣରେ ନିର୍ମିତ। ଧନ୍ୟ ଧନ୍ୟ ରାବଣ, କେତେ କାଳ ଲାଗି ତୁ ଏ ସ୍ୱର୍ଣ୍ଣମୟୀ ଲଙ୍କା ସ୍ଥାପନ କରିଥିଲୁ। କିଷ୍କିନ୍ଧାପତି ହନୁମାନ, ଅଙ୍ଗଦ ଇତ୍ୟାଦି ବୀରମାନେ, ତୁମମାନଙ୍କର ଅକାଟ୍ୟ ବୀରତ୍ୱରେ ମୁଁ ଆଜି ରାବଣକୁ ବିନାଶ କରି ଜଗତକୁ ଶାନ୍ତି ପ୍ରଦାନ କରିପାରିଛି। ଏଥି ନିମିତ୍ତ ମୁଁ ତୁମମାନଙ୍କ ନିକଟରେ ଚିରଋଣୀ। ତଥାପି ମୋର ଗୋଟିଏ ଅନୁରୋଧ ଅଛି, ତାହା ପୂରଣ କରିପାରିଲେ ମୋର ଆଶା ପୂର୍ଣ୍ଣ ହେବ।
ଦାସପତି ଅନୁରୋଧ ବାକ୍ୟ ଶୁଣିଲା ମାତ୍ରେ ମୋତେ ଧୈର୍ଯ୍ୟ ରହୁନାହିଁ। ଶୀଘ୍ର ଶୀଘ୍ର ପ୍ରଭୁ, ଏ ଦାସ ଶୀଘ୍ର ତୁମର ଆଶା ପୂର୍ଣ୍ଣ କରିବ।
ଆରେ ବାବୁ ହନୁମାନ, ସୁଗ୍ରୀବ ବାଲି ନନ୍ଦନ, ନଳ ନୀଳ ଜାମ୍ବେ ବସୁ ସେନ କେଶରୀ। ଆଦି ବାନର ସଇନ ତୁମ୍ଭ ଉପକାର ପୁଣ, ଜନ୍ମ ଜନ୍ମାନ୍ତରେ ମୁହିଁ ସୁଝି ନ ପାରି ରହିଲି ମୁଁ ହୋଇଣ ଋଣୀ। ତୁମ୍ଭ ଲାଗି ରାବଣ ମୁଁ ପାରିଲି। ତୁମ୍ଭ ଆଗରେ ମୁଁ କଣ କରିଥିଲି ବୀରଗଣ, ରାବଣେ ମାରି ମୁଁ ବିଭୀଷଣେ ରାଜନ। ଏ ଲଙ୍କା ଗଡ଼େ କରିବି ତେଣୁ ତାହା ଭାବି ଭାବି ସରୁ ନଥିଲାଟି ମୋର ଏ ନିଶିଦିନ, ମୋହ ଲାଗି ମାତୃ ବୈରୀ କୋଇ ଜିଣାଇଲେ ମୋତେ ଏ ଲଙ୍କା ପୁରୀ। ଆସ ସର୍ବେ ହୋଇ ଏକ କରାଇବା ଅଭିଷେକ, ବିଭୀଷଣେ ରାବଣର ସିଂହାସନରେ। ସତ୍ୟ ମୋର ରକ୍ଷା ହେଉ ଯୁଗେ ଯୁଗେ କଥା ରହୁ, ମୋର ଅନୁରୋଧ ରକ୍ଷା କରି।
ଆପଣ ରାବଣକୁ ବିନାଶ କରିଥିବାରୁ ଏ ନିୟମ ଅନୁଯାୟୀ ଏ ଲଙ୍କାର ରାଜସିଂହାସନ ଆପଣଙ୍କର।
ମିତ୍ର, ମୁଁ ଯେଉଁଦିନ ତୁମକୁ ରାଜଶାଢ଼ୀ ପ୍ରଦାନ କରି ତୁମକୁ ଲଙ୍କପତି ବୋଲି ସମ୍ବୋଧନ କରିଛି, ସେଇଦିନ ଲଙ୍କା ରାଜ୍ୟ ତୁମର। ତୁମେ ଆଉ ମୋ ସହିତ ଯୁକ୍ତି ନ କରି ଶୀଘ୍ର ଅଭିଷେକର ଆୟୋଜନ କର। ମୁଁ ଯଦି ମୋ ନିଜ ହସ୍ତରେ ତୁମକୁ ଅଭିଷେକ କରାଇ ପାରିବି, ତେବେ ନିଜକୁ ଧନ୍ୟ ମନେ କରିବି। ହନୁ ଇତ୍ୟାଦି ବାନମାନେ, ଶୀଘ୍ର ଅଭିଷେକ ନିମିତ୍ତ ଆୟୋଜନ କର। ମୁଁ ମୋ ନିଜ ହସ୍ତରେ ମିତ୍ରଙ୍କୁ ଅଭିଷେକ କରାଇବି।
ଆସ ଆସ ମୋର ବାନର ସୈନ୍ୟ, ସମସ୍ତେ ମିଳିମିଶି ଜୟନାଦରେ ଆକାଶ ପରିତ୍ରାଣ କରି ରାବଣ ସିଂହାସନରେ ବିଭୀଷଣକୁ ଅଭିଷିକ୍ତ କରିବା। ଜୟ ଶ୍ରୀରାମଚନ୍ଦ୍ର।